କନ୍ଧମାଳର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ କାଠ ସହ ଔଷଧୀୟ ବୃକ୍ଷ ଆଦି ନଷ୍ଟ ହୋଇଯାଇଛି। ଜଙ୍ଗଲରେ ନିଆଁ ଲାଗିବାର କାରଣ ଜଙ୍ଗଲ ବିଭାଗ ଜାଣିପାରୁନଥିଲେ ମଧ୍ୟ ନିଆଁ ଲିଭାଇବା ତା ପାଇଁ ଏକ ଚ୍ୟାଲେଞ୍ଜ ହୋଇଯାଇଛି। ସ୍କ୍ୱାଡ୍ କରି ଦଳ ଦଳ ହୋଇ ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି। ପମ୍ପ ସାହାଯ୍ୟରେ ନିଆଁ ଲିଭାଇବାକୁ ସହ ଫାୟାର ସେଫ୍ଟି ଟ୍ରାକ୍ କାଟି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଜଙ୍ଗଲରେ ନିଆଁ ଲାଗି ପରିବେଶ ପୁରା ଧୂଆଁମୟ ହୋଇଯାଇଛି। ବନ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କଲେ ମଧ୍ୟ ମହୁଲ ଓ ଭାଲିଆ ଗୋଟାଇବା ପାଇଁ ଆଦିବାସୀମାନେ ବା କିଛି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗ କରିଛନ୍ତି। ବନ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିପାରୁନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଧମାଳରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।